ଆଧୁନିକ ଦୁନିଆରେ ବି ଅନ୍ଧାରରେ ଜୀବନ। ନା ଅଛି ବିଜୁଳି, ନା ଗ୍ୟାସରେ ହେଉଛି ରୋଷେଇ। ମୋବାଇଲ ଫୋନ୍ ବି ଧରନ୍ତିନି କେହି। ଅପହଞ୍ଚ ନୁହେଁ, ଇଚ୍ଛାରେ ବାଛିଛନ୍ତି ଜୀବନଶୈଳୀ। ଶାନ୍ତି ପାଇଁ ଦାମୀ ଚାକିରି ଛାଡ଼ିଛନ୍ତି ଲୋକେ। ଇଏ ଏମିତି ଏକ ଗାଁ ଯେଉଁଠି ଲୋକେ ବିଜୁଳି କ'ଣ ଜାଣନ୍ତିନି, ଫୋନ୍ କ'ଣ ଜାଣନ୍ତିନି କି ଗାଡ଼ି ମଟର କ'ଣ ଜାଣନ୍ତିନି। ସହରଠୁ ଦୂରରେ, ଭିଡ଼ରୁ ବାହାରେ, ଶାନ୍ତିର ମାର୍ଗରେ, ଈଶ୍ୱରଙ୍କ ନିର୍ଦ୍ଦେଶରେ ଆଉ ଈଶ୍ୱରଙ୍କ ସାଥିରେ ବଞ୍ଚିବାକୁ କରିଛନ୍ତି ପଣ, ନେଇଛନ୍ତି ପ୍ରତିଜ୍ଞା। ଯଦିଓ ଆଜି ଭଳି ଆଧୁନିକ ଆଉ ଚାକଚକ୍ୟ ଜୀବନଶୈଳୀରେ ମୋବାଇଲ, ମୋଟରସାଇକେଲ ବିନା ବଞ୍ଚିବା ଅସମ୍ଭବ, ମାତ୍ର ସେମାନେ ସମୟର ପାଦକୁ ପଛକୁ ଫେରାଇ ନେଇ ହିଁ ସୁଖରେ ଅଛନ୍ତି, ଶାନ୍ତିରେ ବଞ୍ଚୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ମଧ୍ୟପ୍ରଦେଶ ବିଦିଶା ଜିଲ୍ଲାର ଭକ୍ତିଗ୍ରାମ କଥା, ଯେଉଁଠି ଆଜି ବି ଲୋକେ ପାରମ୍ପରିକ ଏବଂ ପୁରାତନ ଜୀବନଶୈଳୀ ବଞ୍ଚୁଛନ୍ତି। ସୂର୍ଯ୍ୟଚନ୍ଦ୍ରଙ୍କ ଆଲୁଅରେ ଜୀବନ ଅତିବାହିତ କରୁଛନ୍ତି। ଆଜିର ଦିନରେ ଆମେ ଟିକିଏ ବିଜୁଳି କଟିଗଲେ ବିରକ୍ତ ହେଇଯାଉଛୁ। ଆମକୁ ଦୁନିଆଟା ପୁରା ଅଣନିଶ୍ୱାସୀ ଲାଗୁଛି। ହେଲେ ଭକ୍ତିଗ୍ରାମର ଲୋକେ ଆଜି ବି ଆମ ଜେଜେ ପଣଜେଜେ ସମୟର ଜୀବନଶୈଳୀରେ ବିଶ୍ୱାସ କରୁଛନ୍ତି। ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଏଠାରେ ରହୁଥିବା ଅନେକ ଲୋକ ସହରର ଦାମୀ ଚାକିରି ଏବଂ ଚାକଚକ୍ୟ ଜୀବନଶୈଳୀ ଛାଡ଼ି ମାଟି, ବାଉଁଶ ଏବଂ ପଥରରେ ନିର୍ମିତ ଏହି ଘରେ ବସବାସ କରୁଛନ୍ତି। ସବୁ ସୁଖ ଛାଡ଼ି ସେମାନେ ଭକ୍ତିର ଏହି ଗାଁରେ ଈଶ୍ୱରକୁ ଖୋଜୁଛନ୍ତି। ଓଡ଼ିଶା, ଝାଡ଼ଖଣ୍ଡ, ଆସାମ, ଗୁଜରାଟ ଭଳି ଅନେକ ରାଜ୍ୟରୁ ଲୋକେ ସେଠାରେ ଯାଇ ରହୁଛନ୍ତି। ଆଜି ବି ସେମାନେ ଜୈବିକ ଉପାୟରେ ଚାଷ କରି ଚଳୁଛନ୍ତି ଏବଂ ଗ୍ୟାସ୍ ନୁହେଁ ବରଂ କାଠରେ ରୋଷେଇ କରି ଖାଉଛନ୍ତି। ଭୋର 4ଟାରୁ ଉଠି ପୁରା ଗାଁ ଠାକୁରଙ୍କୁ ପୂଜାପାଠ କରୁଥିବା ବେଳେ ପିଲାମାନେ ସ୍କୁଲ ନୁହେଁ ବରଂ ଚାଟଶାଳୀ ଭଳି ଗଛ ମୂଳରେ ପାଠ ପଢ଼ନ୍ତି, ଗୀତା ପଢ଼ନ୍ତି। ଗାଈ ଗୋରୁ ରଖି ସେମାନେ ସେବା ବି କରୁଛନ୍ତି। ତେବେ ବିଳାସମୟ ଜୀବନ ଛାଡ଼ି ଶାନ୍ତି ପାଇଁ ଭକ୍ତି ମାର୍ଗରେ ଥିବା ଏହି ଗାଁକୁ ଯିବାକୁ ଅନେକ ଲୋକ ଆଗ୍ରହ ବି ପ୍ରକାଶ କରୁଛନ୍ତି। Bureau report, Argus digital.